ଏବଂ ଏବେ ଯେଉଁ ବର୍ଷାଜନିତ କ୍ଷୟକ୍ଷତି ହେଇଛି, ଚାଷୀର ସର୍ବସ୍ୱ ଚାଲିଯାଇଛି। ତେଣୁ ଏକରେ ମହଙ୍ଗା ବଢ଼ୁଛି, ଦୁଇରେ ମହଙ୍ଗା ସହିବା ପାଇଁ ଆପଣ ଦେଖିବେ ଯୁଯୁମରାରେ ଗଲା ପରଦିନ ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ତାଙ୍କ ଝିଅ କହିଛନ୍ତି ଯେଉଁ ଆଲିଗେସନ
ଆଜି ଆପଣ ଦେଖିବାକୁ ପାରୁଥିବେ ବିଜେଡ଼ି ଏକ ପ୍ରକାର ଆନ୍ଦୋଳନ ଆଜି କରୁଛନ୍ତି। ବିରୋଧୀ ଦଳର ମୁଖ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ବି ମଧ୍ୟ ଆସିଥିଲେ ଏବଂ ସବୁ ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଶହ ଶହ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଦରଦାମ ବୃଦ୍ଧିକୁ ନେଇକରି ବିଜେପି ସରକାରକୁ ସେମାନେ ଏକ ପ୍ରକାର ନିନ୍ଦା ବି ମଧ୍ୟ କରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଭିଜୁଆଲ, ମୁଁ ଦେଖିବା ପାଇଁ କହିବି କିପରି ଭାବରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ଏବଂ ପ୍ରିୟ ନେତାଙ୍କୁ ପାଖରେ ପାଇକି କେତେ ଖୁସି ଥିଲେ ଏବଂ କେଉଁ ଟାଇପ୍ର ଭିଡ଼ ଏଠାରେ ଲାଗି ରହିଛି। ସମସ୍ତ କର୍ମୀ ଏବଂ ନେତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଦରଦାମ ବୃଦ୍ଧିକୁ ନେଇକି ଜାରି ରହିବ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନ ଜାରି ରହିବ ବୋଲିକି ଯାହା ସୂଚନା ମିଳିଛି। କର୍ମୀ ଏବଂ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସଭାମଞ୍ଚରୁ କିଛି ସମୟ ପୂର୍ବରୁ ବିଦାୟ ନେଇଛନ୍ତି ଏବଂ ଯେଉଁ ତୀବ୍ରତର ହେଇଛି ଏଇ ଆନ୍ଦୋଳନ, ତୀବ୍ରତର ହେଇଛି ଦରଦାମ ବୃଦ୍ଧିକୁ ନେଇକିରି, ତାହା ଏକ ପ୍ରକାର ଠପ୍ ହେବ ବୋଲିକି ଯାହା କହୁଛନ୍ତି ନେତାମାନେ। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା, କିଛି ନେତା ଅଛନ୍ତି, ଆମେ ସିଧାସଳଖ ଏଠାରେ।
କହିଲେ ବିରୋଧୀ ଦଳର ନେତା ସେ କେବଳ ନୁହନ୍ତି, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ନବୀନ ବାବୁ। ନବୀନ ବାବୁଙ୍କ ଉପରେ ଲୋକଙ୍କର ଆସ୍ଥା ଭରସା ଅଛି। ଏବଂ ମହଙ୍ଗାଇର ମାଡ଼ରେ ଆଜି ଦେଖିବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯେମିତି ଅହେତୁକ ଦର ବୃଦ୍ଧି ହେଇଛି, ସେଥିରେ ଆମର ଲୋକମାନେ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ବୋଝ ପଡ଼ୁଛି। ଗରିବଙ୍କ କଥା କହିଲେ ନ ସରେ। ଏବଂ ଏବେ ଯେଉଁ ବର୍ଷାଜନିତ କ୍ଷୟକ୍ଷତି ହେଇଛି, ଚାଷୀର ସର୍ବସ୍ୱ ଚାଲିଯାଇଛି। ତେଣୁ ଏକରେ ମହଙ୍ଗା ବଢ଼ୁଛି, ଦୁଇରେ ମହଙ୍ଗା ସହିବା ପାଇଁ ଆପଣ ଦେଖିବେ ଯୁଯୁମରାରେ ଗଲା ପରଦିନ ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ତାଙ୍କ ଝିଅ କହିଛନ୍ତି, ଯେଉଁ ଆଲିଗେସନ କରିଛନ୍ତି ଯେ ଏକରେ ଲୋନ୍ର ବୋଝ, ଦୁଇରେ ଘର ଚଳେଇବାର ବୋଝ, ଏକୁ ବାପା ନ ସହିପାରି ଯୁଯୁମରାର ଗାଁରେ ବୈରାଗୀପଲ୍ଲୀ ତାଙ୍କର ମୃତ୍ୟୁ ହେଇଛି। ଏବଂ ସେ
ଦେଖନ୍ତୁ, ଅହେତୁକ ଦରଦାମ ବୃଦ୍ଧି, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଟା ଲୋକଙ୍କ ସରକାର କହିଛି, ଆଜି ତାର ପଲିସି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକେ ହଇରାଣ ହେଉଛନ୍ତି। ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହେଇଛି। ବର୍ତ୍ତମାନ ସାଧାରଣ ଲୋକ ଘରେ ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଆଳୁ ହଉ, ପିଆଜ ହଉ, ପନିପରିବା ହଉ, ଏମିତି ଗୋଟେ ଅବସ୍ଥା ହେଲାଣି ଯେତେବେଳେ ଗୋଟେ ଲୋକ ଘର ଚଳେଇବା ଆଉ ସମ୍ଭବ ହେଉନାହିଁ। ସାମୂହିକ ଯେଉଁ ଚେତନାକୁ ଆଜି ଆମେ ନେଇ ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ହେଇଥିଲା ଗୋଟେ ବିଶାଳ ଜନସମାଗମ, ଯେଉଁଠି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଆସି ପହଞ୍ଚିଛନ୍ତି। ଆମେ ଖୁସି ଯେ ଲୋକଙ୍କର ମନର କଥା ଆଜି ଆମେ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରି ରାଜରାସ୍ତାକୁ ଆସିଛୁ।
ସାର୍, ଆପଣ ଭାବୁଛନ୍ତି ଏଇ ଯେଉଁ ଆନ୍ଦୋଳନ ଦ୍ୱାରା ଦରଦାମ ଟିକେ ହ୍ରାସ ପାଏ?
ଦେଖନ୍ତୁ, ଆନ୍ଦୋଳନ ସଦାବେଳେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଆଉ ଯେହେତୁ ଆନ୍ଦୋଳନ ହେଲା, ଗଭର୍ଣ୍ଣମେଣ୍ଟ ଚେତିବ ବୋଲି ଆମେ ଭାବୁଛୁ। ଅନେକ କ୍ଷେତ୍ରରେ ଏ ଗଭର୍ଣ୍ଣମେଣ୍ଟ ଜାଣିଶୁଣିକିରି ଶୋଇବାର ଉଦ୍ୟମ କରୁଛି, ତାକୁ ଚେତେଇବା ପାଇଁ ଆମର ଉଦ୍ୟମ।